ଇତିହାସର ସତ ଜାଣିବେ ଦର୍ଶକ। ଆସୁଛି ଗାନ୍ଧୀ ଗଡସେଙ୍କୁ ନେଇ ଫିଲ୍ମ। 2026 ମସିହାରେ ମୁକ୍ତିଲାଭ କରିବାକୁ ଥିବା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କୌନ ସହି ଭାରତୀୟ ଇତିହାସର ସବୁଠାରୁ ସମ୍ବେଦନଶୀଳ ଏବଂ ବିବାଦୀୟ ବୈଚାରିକ ଦ୍ୱନ୍ଦ୍ୱ ମଧ୍ୟରୁ ଗୋଟିଏକୁ ବଡ଼ ପରଦାରେ ଆଣିବାକୁ ପ୍ରସ୍ତୁତ। ଏହି ଚଳଚ୍ଚିତ୍ରଟି ମହାତ୍ମା ଗାନ୍ଧୀ ଏବଂ ନାଥୁରାମ ଗଡସେଙ୍କ ମଧ୍ୟରେ ଗଭୀର ବୈଚାରିକ ପାର୍ଥକ୍ୟ, ନୈତିକ ଦ୍ୱନ୍ଦ୍ୱ ଏବଂ ଇତିହାସର ଭିନ୍ନ ବ୍ୟାଖ୍ୟାକୁ ସମାଲୋଚନାମୂଳକ ଭାବରେ ପରୀକ୍ଷା କରେ। ତୀକ୍ଷ୍ଣ ସଂଳାପ, ଭାବପ୍ରବଣ ଦ୍ୱନ୍ଦ୍ୱ ଏବଂ ମାନବୀୟ ଦୃଷ୍ଟିକୋଣରେ ପରିପୂର୍ଣ୍ଣ କୌନ ସହି ଦର୍ଶକମାନଙ୍କୁ ଗୋଟିଏ ନିଷ୍କର୍ଷ ଲାଗୁ କରିବା ପରିବର୍ତ୍ତେ ପ୍ରତିଫଳିତ କରିବାକୁ, ବୁଝିବାକୁ ଏବଂ ନିଜସ୍ୱ ନିଷ୍ପତ୍ତି ନେବାକୁ ଉତ୍ସାହିତ କରେ। ସେହିଦିନ ଜାନୁଆରୀ 30, 1948 ଭାରତୀୟ ଇତିହାସର ଗତିପଥକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ସେହି ଐତିହାସିକ ମୁହୂର୍ତ୍ତକୁ କେନ୍ଦ୍ରିତ କରି କୌନ ସହି ଏକ ଅସମାହିତ ବିତର୍କକୁ ପୁନଃସ୍ଥାପନ କରେ: ଅହିଂସା ବନାମ ପ୍ରତିରୋଧ ଏବଂ ସତ୍ୟ ବନାମ ଇତିହାସ। ଗୋଟିଏ ପକ୍ଷକୁ ସମର୍ଥନ କରିବା ପରିବର୍ତ୍ତେ ଏହି ଚଳଚ୍ଚିତ୍ରଟି ଇତିହାସର ବହୁବିଧ ଦିଗକୁ ଅନୁସନ୍ଧାନ କରେ ଏବଂ ଅତୀତର ଜଟିଳ ଦିଗଗୁଡ଼ିକ ଉପରେ ଏକ ନୂତନ ଦୃଷ୍ଟିକୋଣ ପ୍ରଦାନ କରେ। ଏହି କାରଣରୁ ଏହାକୁ ବର୍ଷର ସବୁଠାରୁ ବିବାଦୀୟ ଏବଂ ସବୁଠାରୁ ଚର୍ଚ୍ଚିତ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଏହି ଚଳଚ୍ଚିତ୍ରଟି ଡକ୍ଟର ପବନ ଟଡିଙ୍କ ଦ୍ୱାରା ପ୍ରଯୋଜିତ ଏବଂ ମନୋଜ ସିଂଙ୍କ ଦ୍ୱାରା ନିର୍ଦ୍ଦେଶିତ। ଲେଖକ ଅନୁଜ କୁମାରଙ୍କ ଦ୍ୱାରା ଲିଖିତ କାହାଣୀଟି ଗଭୀରତା ଏବଂ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ। ଅମିତ ସିଂ ରାଜ ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପ ସହିତ ସହ ପ୍ରଯୋଜକ ଭାବରେ ଜଡ଼ିତ। ଏହାର ସାହସିକ କାହାଣୀ ଏବଂ ଶକ୍ତିଶାଳୀ ପ୍ରଦର୍ଶନ ମାଧ୍ୟମରେ କୌନ ସହି ଦୀର୍ଘଦିନ ଧରି ରହିଥିବା ଧାରଣାକୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରେ। Bureau report, recall Odisha.